ହାଇ ପିଲାମାନେ, ମୋର ପ୍ରାଥମିକ ପାଠ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ପାଠ ଶୁଖିଲା ପତ୍ରର କଥାର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ କହି ରଖୁଛି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ। ତ ଚାଲନ୍ତୁ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ 1 ନମ୍ବର ଦେଖନ୍ତୁ, ଆସ କଥାବାର୍ତ୍ତା ହେବା। 1 ନମ୍ବର କ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ତ ଆନ୍ସରଟି ହେଉଛି, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ସେହିପରି ଖ ନମ୍ବର, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଆନ୍ସର ହେଉଛି, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ବିଭିନ୍ନ କାଠପତ୍ର ସଂଗ୍ରହ କରୁଥିଲେ। ତାପରେ ଆଶ୍ରମରେ ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଉଥିଲେ ଓ ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରୁଥିଲେ। ତ ଗ ନମ୍ବର ଦେଖିବା, ପାଠପଢ଼ା ସାରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ତ ଗ ନମ୍ବରର ଆନ୍ସର ଦେଖନ୍ତୁ, ପାଠପଢ଼ା ସାରିବା ପରେ ଦୁଇ ଶିଷ୍ୟ ଗୃହକୁ ଫେରିବା ପୂର୍ବରୁ ଗୁରୁଙ୍କୁ ସାକ୍ଷାତ କଲେ ଓ ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଘ ନମ୍ବର, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? ଘ ନମ୍ବରର ଆନ୍ସର ହେଉଛି, କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟ ଦୁହିଁଙ୍କୁ କହିଥିଲେ। ସେହିପରି ଅ ନମ୍ବର ଦେଖନ୍ତୁ, ସେହିପରି ଅ ନମ୍ବର ଦେଖନ୍ତୁ, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ତ ଅ ନମ୍ବର ଆନ୍ସର, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିଥିଲେ କାରଣ ସେ ଶିଷ୍ୟ ଦୁହିଁଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ ଈଶ୍ୱରଙ୍କ ସୃଷ୍ଟିର ଯେତେ କ୍ଷୁଦ୍ର ଦ୍ରବ୍ୟ ହେଉନା କାହିଁକି ତାହା ଅଦରକାରୀ ନୁହେଁ, ତାହା ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗିଥାଏ। ତ ସାମାନ୍ୟ ଶୁଖିଲା ପତ୍ର ମଧ୍ୟ ଜୀବମାନଙ୍କର ଉପକାର କରୁଛି। ତାପରେ ଆମେ ଯିବା 2 ନମ୍ବର କ୍ୱଶ୍ଚିନ୍କୁ। 2 ନମ୍ବରରେ ଲେଖା ହେଇଛି ଉତ୍ତର ଲେଖିବା। ତ ପ୍ରତ୍ୟେକ ପ୍ରଶ୍ନର ତଳେ କେତୋଟି ଡଟ୍ ଡଟ୍ ଅଛି, ତ କ୍ୱଶ୍ଚିନ୍ର ଆନ୍ସର ସେହି ଡଟ୍ ମାନେ ଡଟ୍ ଅଛି, ସେ ଡଟ୍ ମାନଙ୍କ ଉପରେ ଲେଖିବା। ତ 2 ନମ୍ବର କ୍ୱଶ୍ଚିନ୍ ଦେଖନ୍ତୁ, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ତ ଆନ୍ସରଟି ଏ ଡଟ୍ ଡଟ୍ ଅଛି ତା ଉପରେ ଲେଖିବେ। ତ 2 ନମ୍ବର କର ଆନ୍ସର ହେଉଛି, ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳି ଖୁଦ ମୁଠେ ଯାଉ କରିବ ବୋଲି କହିଥିଲା। ତ ଆନ୍ସର ଲେଖିବେ, ଏ ଡଟ୍ ଡଟ୍ ଉପରେ ଆନ୍ସରଟି ଲେଖିବେ। ସେହିପରି ଖ ନମ୍ବରକୁ ଯିବା। ଖ ନମ୍ବରରେ ଲେଖା ହେଇଛି, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ତ ଏଇଠି ଆନ୍ସର ଲେଖିବେ, ଶୁଖିଲା ପତ୍ରକୁ ଜାଳି ପାଉଁଶ କରି ଜମିରେ ସାର ଭାବରେ ପକାଇବ ବୋଲି ଲୋକଟି ଉତ୍ତର ଦେଲା। ତାପରେ ଗ ନମ୍ବର ଯିବା, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଆନ୍ସରଟି ହେଉଛି, ଶୁଖିଲା ପତ୍ର ସାଉଁଟୁଥିବା ବୁଢ଼ାଟି ଶିଷ୍ୟ ଦୁହିଁଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହା ଶୁଣି ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଜାଣିପାରିଲେ। ତାପରେ ଯିବା ଘ ନମ୍ବରକୁ। ଘ ନମ୍ବରରେ ଲେଖା ହେଇଛି, ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ତ ଘ ନମ୍ବରର ଆନ୍ସରଟି ହେଉଛି, ଶୁଖିଲା ପତ୍ରରେ ଖଲି ଓ ଠୋଲା ତିଆରି କରି ବିକ୍ରି କରିବ ଓ ସେହି ଟଙ୍କାରେ ତା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ସେହିପରି 1 ନମ୍ବରକୁ ଯିବା। 1 ନମ୍ବରରେ ଲେଖା ହେଇଛି, ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ତ ଏଠି ଲେଖିବେ, ପକ୍ଷୀଟି ଶୁଖିଲା ପତ୍ର ନେଇ ତାର ବସା ତିଆରି କାମରେ ଲଗେଇଲା। ତାପରେ 6 ନମ୍ବର ଦେଖନ୍ତୁ, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? 6 ନମ୍ବର ଆନ୍ସର ହେଉଛି, ଶୁଖିଲା ପତ୍ରକୁ ପିମ୍ପୁଡ଼ି ପାଣି ନାଳ ପାରି ହେବା କାର୍ଯ୍ୟରେ ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ। ତାପରେ ଆମେ ଯିବା 3 ନମ୍ବର କୋଶ୍ଚିନ୍କୁ। ତ 3 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ସରଳ ଭାଷାରେ ବୁଝାଇ ଲେଖିବା। ତ ଏଠି କ'ଣ କରିବେ? ତ 3 ନମ୍ବର କ ଦେଇଛି, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ତ ଏଠି ସମସ୍ତେ ନିଜ ଖାତାରେ ଲେଖିବାକୁ ଚେଷ୍ଟା କରିବେ, କାହିଁକି ନା ଏଠି ଯେଉଁ କୋଠରୀ ଦେଇଛି, ଏ କୋଠରୀ ସାନ ହେଇଯାଇଛି। ତାପରେ ଏ କୋଠରୀରେ ମାନେ ଏ କୋଶ୍ଚିନ୍ର ଆନ୍ସର୍ ଯେତିକି ଦରକାର ସେତିକି ଆମକୁ ନିଅଣ୍ଟ ହେବ, ସେଥିପାଇଁ ନିଜ ଖାତାରେ ଲେଖିବେ। ଆଉ ସରଳାର୍ଥ କେମିତି ଲେଖିବେ? ତ ଦେଖନ୍ତୁ, ଫାଷ୍ଟ କ'ଣ କରିବେ? ଏଠି ଲେଖା ହେଇଛି, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ତ ସରଳାର୍ଥ କେମିତି ଲେଖିବେ ପିଲାମାନେ? ଏଠି ଷ୍ଟାର୍ଟିଂରୁ ଲେଖିବେ, କିନ୍ତୁ ମନେ ରଖ ଲେଖିକି କେତୋଟି ଏମିତି ଡଟ୍ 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 ଦେବେ। ତାପରେ ଏ ସେଣ୍ଟେନ୍ସ ମାନେ ଏ ବାକ୍ୟର ଲାଷ୍ଟରେ ଗୋଟେ ଦୁଇ ତିନିଟି ଶବ୍ଦ ଲେଖିଦେବେ। ଆମେ କ'ଣ ଲେଖିବା ନା ଦରକାରରେ ଆସୁନଥିବ, ଦରକାରରେ ଆସୁନଥିବ, ଏହିପରି ଲେଖିଦେବେ। ତାପରେ ପାରାଗ୍ରାଫ ଷ୍ଟାର୍ଟ କରିବେ। କ'ଣ ଲେଖିବେ ନା ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ବିଷୟରୁ ଆସିଅଛି। ଏଠାରେ ଲେଖକ ଶୁଖିଲା ପତ୍ରର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଲେଖକ ନନ୍ଦକିଶୋର ସିଂହଙ୍କ ମତରେ ଈଶ୍ୱରଙ୍କର ସୃଷ୍ଟିରେ ପ୍ରତ୍ୟେକ ଜିନିଷ ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗିଥାଏ। ତାପରେ ଏହି ବାକ୍ୟଟିକୁ ସମ୍ପୂର୍ଣ୍ଣ ବୁଝେଇ ଲେଖିବାକୁ ହେଲେ ଆଉ ଗୋଟେ ପାରାଗ୍ରାଫ କରିବାକୁ ପଡ଼ିବ ଆମକୁ। ତ ସେକେଣ୍ଡ ପାରାଗ୍ରାଫ କ'ଣ ଲେଖିବେ ନା ବହୁତ ଦିନ ପୂର୍ବେ ଶିଶିର ଓ ତୁଷାର ନାମରେ ଦୁଇ ଜଣ ଶିଷ୍ୟ ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କରୁଥିଲେ। ଦୁହିଁଙ୍କ ଶିକ୍ଷା ସମାପ୍ତ ହେବାରୁ ସେମାନେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ତାଙ୍କର ଏହି ନିଷ୍ଠାବାନ ଶିଷ୍ୟ ଦୁହିଁଙ୍କ ଉପରେ ସନ୍ତୁଷ୍ଟ ଥିବାରୁ ଗୁରୁ ଦକ୍ଷିଣା ନେବା ପାଇଁ ଇଚ୍ଛା କଲେ ନାହିଁ। ସେମାନେ ବାଧ୍ୟ କରିବାରୁ ଗୁରୁ ତାଙ୍କୁ ଶିକ୍ଷା ଦେବା ପାଇଁ ଗୁରୁ ଦକ୍ଷିଣା ସ୍ୱରୂପ କେତୋଟି ଶୁଖିଲା ପତ୍ର ମାଗିଲେ, ଯାହା ଅନ୍ୟ କାହାରି ଦରକାରରେ ଲାଗୁନଥିବ। ଗୁରୁ ଜାଣିଥିଲେ ଏ ସଂସାରରେ ଏଭଳି କିଛି ଜିନିଷ ନାହିଁ ଯାହା ଅନ୍ୟର ଦରକାରରେ ଆସିନାହିଁ। ତଥାପି ଶିଷ୍ୟ ଦ୍ୱୟଙ୍କୁ ପରୀକ୍ଷା କରିବା ପାଇଁ ସେ ଗୁରୁ ଦକ୍ଷିଣା ସ୍ୱରୂପ ଅଳ୍ପ କେତୋଟି ଶୁଖିଲା ପତ୍ର ମାଗିଥିଲେ। ତ ଖ ନମ୍ବର ବି ସେହିପରି ସରଳାର୍ଥ ଲେଖିବେ। ଆଉ ସେମିତି ଫାଷ୍ଟ ବା ଖ ନମ୍ବର କ'ଣ ଲେଖା ହେଇଛି? ତ ସେହିପରି ଖ ନମ୍ବର ଯିବା। ଖ ନମ୍ବରରେ ଲେଖା ହେଇଛି, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ତ ସେମିତି ଠିକ୍ କ'ଣ କରିବେ? ସୃଷ୍ଟିର ମଙ୍ଗଳ ପ୍ରଥମ ଲେଖିଦେବେ। ସୃଷ୍ଟିର ମଙ୍ଗଳ ପ୍ରଥମ ଲେଖିଦେଇ କ'ଣ କରିବେ ନା ଏମିତି କେତୋଟି ଡଟ୍ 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 ଦେଇକରି ଶେଷରେ ଏହି ବାକ୍ୟର ଲାଷ୍ଟ ଗୋଟେ ଦୁଇ ତିନିଟି ଶବ୍ଦ ଏଠି ଲେଖିଦେବେ। ତାପରେ ଏଠିଠୁ ପାରାଗ୍ରାଫ ଷ୍ଟାର୍ଟ କରିବେ। କ'ଣ ଲେଖିବେ ନା ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ବିଷୟରୁ ଆସିଅଛି। ଏଠାରେ ଲେଖକ ନନ୍ଦକିଶୋର ସିଂହ ଶୁଖିଲା ପତ୍ର ଯେପରି ସମସ୍ତଙ୍କ କାର୍ଯ୍ୟରେ ଲାଗୁଛି, ମଣିଷମାନେ ମଧ୍ୟ ସେପରି ଅନ୍ୟମାନଙ୍କ ଉପକାରରେ ଆସିବା ଉଚିତ ବୋଲି ବର୍ଣ୍ଣନା କରିଛନ୍ତି। ତ ଆଉ ଥରେ ସେକେଣ୍ଡ ପାରାଗ୍ରାଫ କରିବେ। ସେକେଣ୍ଡ ପାରାଗ୍ରାଫ ଯାଇ କ'ଣ ଲେଖିବେ ନା, ଶିଷ୍ୟଦ୍ୱୟ ଅଦରକାରୀ ଶୁଖିଲା ପତ୍ର କେତୋଟି ପାଇବା ପାଇଁ ଅସମର୍ଥ ହୋଇ ଶୂନ୍ୟ ହସ୍ତରେ ଫେରି ଗୁରୁଙ୍କୁ ଦକ୍ଷିଣା ଦେବାରେ ଅସହାୟତା ପ୍ରକାଶ କଲେ। ଗୁରୁ ଦୁହିଁଙ୍କୁ କହିଲେ, ତୁମେ ଯେଉଁ ଜ୍ଞାନ ଲାଭ କରିଛ ତାହା ହିଁ ମୋର ପ୍ରକୃତ ଗୁରୁ ଦକ୍ଷିଣା। ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଜୀବଙ୍କର ଉପକାରରେ ଆସୁଛି। ତୁମେ ମଣିଷ ଜନ୍ମ ପାଇଛ, ତୁମର ଜୀବନ ମଧ୍ୟ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ। ଦୁଃଖ କଷ୍ଟରେ ପୀଡ଼ିତ ବ୍ୟକ୍ତି, ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହେଲେ ବି ହାତଛଡ଼ା କରିବ ନାହିଁ। ତେଣୁ ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେମାନେ କାର୍ଯ୍ୟ କଲେ ତାହା ହିଁ ମୋର ଉପଯୁକ୍ତ ଗୁରୁ ଦକ୍ଷିଣା ହେବ। ତାପରେ ସେମିତି ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ରେ ଲେଖା ହେଇଛି, ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ଆଉ କେଉଁ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ ଯୋଗ କରି ସେପରି 5ଟି ନୂତନ ଶବ୍ଦ ତିଆରି କରି ତଳେ ଲେଖ। ତ ଆମେ 4 ନମ୍ବର ପରମରୁ ଯେପରି ପରମ କର୍ତ୍ତବ୍ୟ ହେଇଛି, ସେହିପରି କ'ଣ ହେବ ନା ପରମ ଧର୍ମ, ପରମ ପୁରୁଷ, ପରମ ଆତ୍ମା, ପରମ ଈଶ୍ୱର, ପରମ ପୂଜ୍ୟ, ସେହିପରି ଅନେକ ଗୁଡ଼ିଏ ଶବ୍ଦ ହେଇପାରିବ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବରରେ କ'ଣ ଲେଖା ହେଇଛି ନା, ଯାହା ବୁଝି ହେଉନାହିଁ ତାହା ଅବୁଝା। କିମ୍ବା ଅବୋଧ। ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ତାପରେ ଏଠି ଲେଖା ହେଇଛି ଯାହା କାଟି ହୁଏ ନାହିଁ, ଏଇଟା କ'ଣ ହେବ ନା ଯାହା କାଟି ହୁଏ ନାହିଁ ତାକୁ କ'ଣ କୁହାଯାଏ ନା ଅକାଟ୍ୟ। ସେହିପରି ଯେଉଁଠାକୁ ଯାଇ ହୁଏ ନାହିଁ ସେଇଟା କ'ଣ ହେବ ନା ଅଗମ୍ୟ। ସେହିପରି ଯାହା କହି ହୁଏ ନାହିଁ ଅକଥ୍ୟ। ଯାହା ସହି ହୁଏ ନାହିଁ ଅସହ୍ୟ। ସେହିପରି 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ ଲେଖା ହେଇଛି ଦେଖିବା। ତ 6 ନମ୍ବରରେ ଲେଖା ହେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟର ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। ତ ଏଠି ଦେଖନ୍ତୁ ଉପରେ କେତେଟା ଦେଇଛି, କେତେଟା ଶବ୍ଦ ଦେଇଛି, ମାନେ ସାହିତ୍ୟିକ ଶବ୍ଦ ଦେଇଛି। ପ୍ରତ୍ୟାବର୍ତ୍ତନ କଲେ, ସାକ୍ଷାତ, ନାନାବିଧ, ସାଉଁଠି, ଅନ୍ୟତ୍ର, ଏହିପରି ସାହିତ୍ୟିକ ୱାର୍ଡ଼ ଗୁଡ଼ିକ ଦେଇଛି ବା ସାହିତ୍ୟିକ ଶବ୍ଦ ଗୁଡ଼ିକ ଦିଆହେଇଛି। ତ ଏ ସାହିତ୍ୟିକ ଶବ୍ଦ ଗୁଡ଼ିକୁ ତଳେ ନମ୍ବର କେତେଟା ଦିଆହେଇଛି, କ, ଖ, ଗ, ଘ, ଉ, ସେହି ନମ୍ବରରେ ଦେଖନ୍ତୁ ପ୍ରତ୍ୟେକ ବାକ୍ୟରେ କେତୋଟି ରେଖାଙ୍କିତ ମାନେ ଶବ୍ଦ ତଳେ ରେଖା ଦିଆଯାଇଛି। ସେହି ରେଖାଙ୍କିତ ଶବ୍ଦମାନଙ୍କ ବଦଳରେ ଆମେ କ'ଣ ଲେଖିବା ନା ଉପରେ ଦିଆହେଇଛି ସେହି ସାହିତ୍ୟିକ ୱାର୍ଡ଼ ଗୁଡ଼ିକ ଲେଖିବା। ତ କ ନମ୍ବର ଦେଖନ୍ତୁ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଏଠି କ'ଣ ହେବ ନା ଅନ୍ୟ ସ୍ଥାନ ବଦଳରେ ଆମେ କ'ଣ ଲେଖିବା ନା ଅନ୍ୟତ୍ର ଲେଖିବା। ଅନ୍ୟ ସ୍ଥାନ ବଦଳରେ ଆମେ କ'ଣ ଲେଖିବା ନା ଅନ୍ୟତ୍ର। ସେହିପରି ଖ ନମ୍ବର ଦେଖିବା। ଖ ନମ୍ବର, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ତ ଆମେ କ'ଣ ଲେଖିବା? ଗୋଟାଇ।
ଗୋଟାଏ ବଦଳରେ ଆମେ କ'ଣ ଲେଖିବା ନା ସାଉଁଟି। ଗୋଟାଏ ବଦଳରେ କ'ଣ ଲେଖିବା ନା ସାଉଁଟି। ସେହିପରି ଗ ନମ୍ବର, ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ତ ବିଭିନ୍ନ ପ୍ରକାର ବଦଳରେ ଆମେ କ'ଣ ଲେଖିବା ନା ନାନାବିଧ। ସେହିପରି ଘ ନମ୍ବର ଦେଖିବା। ଘ ନମ୍ବର କ'ଣ ଲେଖା ହେଇଛି? ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ତ ଏଠି ଲେଖିବା ଫେରି ଆସିଲେ ବଦଳରେ ଆମେ କ'ଣ ଲେଖିବା ନା ପ୍ରତ୍ୟାବର୍ତ୍ତନ। ସେହିପରି 1 ନମ୍ବର ଦେଇଛି, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ତ ଦେଖା ହେଲା ବଦଳରେ ଆମେ କ'ଣ ଲେଖିବା ନା ଦେଖା ହେଲା ବଦଳରେ ଆମେ କ'ଣ ଲେଖିବା ନା ସାକ୍ଷାତ ହେଲା। ତ 6 ନମ୍ବର ପରେ ଆମେ ଯିବା 7 ନମ୍ବରକୁ। 7 ନମ୍ବରରେ ଲେଖା ହେଇଛି, ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ତ ଶବ୍ଦ ଗୁଡ଼ିକ ଦିଆହେଇଛି ଦକ୍ଷିଣା, ପ୍ରତ୍ୟାବର୍ତ୍ତନ, ସନ୍ତୁଷ୍ଟ, ଶୂନ୍ୟହସ୍ତ, ପୂର୍ଣ୍ଣ, ପରିହାସ, ଅଭିଳାଷ, ହତାଶ, ପାତ୍ର, ଆଶ୍ରା ଆଉ ନିଷ୍ଠା। ତ ପ୍ରତ୍ୟେକ ଶବ୍ଦକୁ ନେଇ ଆମେ କ'ଣ କରିବା ନା ଗୋଟିଏ ଗୋଟିଏ ବାକ୍ୟରେ ବାକ୍ୟ ଗଠନ କରିବା। ତ ଦକ୍ଷିଣାର କ'ଣ ହେବ? ସେହିପରି ଦକ୍ଷିଣାର ବାକ୍ୟ ଗଠନ କରିବା। ପୂଜା ପରେ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବା ଆବଶ୍ୟକ ଅଟେ। ସେହିପରି ଶୂନ୍ୟହସ୍ତ, ସେହିପରି ଶୂନ୍ୟହସ୍ତର କ'ଣ ବାକ୍ୟ ଗଠନ କରିବା ନା ଭିକାରୀଟି ଭିକ ନ ପାଇ ଶୂନ୍ୟ ହସ୍ତରେ ଫେରିଗଲା। ତାପରେ ଯିବା ଅଭିଳାଷ। ମାନସ ନିଜ ମନର ଅଭିଳାଷ ତାର ପିତାଙ୍କୁ ଜଣାଇଲା। ସେହିପରି ଆଶ୍ରା, ଆଶ୍ରା କ'ଣ ହେବ ନା ବୁଡ଼ି ଯାଉଥିବା ଲୋକଟିଏ ଗୋଟିଏ କୁଟାକୁ ମଧ୍ୟ ଆଶ୍ରା କରେ। ସେହିପରି ପ୍ରତ୍ୟାବର୍ତ୍ତନ, ପ୍ରତ୍ୟାବର୍ତ୍ତନ ମାନେ ପ୍ରତ୍ୟାବର୍ତ୍ତନର କ'ଣ ବାକ୍ୟ କରିବା? ଛାତ୍ରମାନେ ସ୍କୁଲରୁ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାପରେ ପୂର୍ଣ୍ଣ, ବର୍ଷା ଦିନେ ନଦୀ ଗୁଡ଼ିକ ଜଳପୂର୍ଣ୍ଣ ହୋଇଯାଇଥାଏ। ହତାଶ, ମାନସ ପରୀକ୍ଷାରେ ଅସଫଳ ହେବାରୁ ହତାଶ ହୋଇପଡ଼ିଲା। ସେହିପରି ନିଷ୍ଠା, ହରିବାବୁଙ୍କର ନିଜ କର୍ତ୍ତବ୍ୟ ପାଳନରେ ଖୁବ୍ ନିଷ୍ଠା ରହିଛି। ସେହିପରି ସନ୍ତୁଷ୍ଟ, ସନ୍ତୁଷ୍ଟର କ'ଣ ହେବ ନା ପ୍ରଧାନ ଶିକ୍ଷକ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି। ପରିହାସ, ଗୁରୁଜନଙ୍କୁ ପରିହାସ କରିବା ଅନୁଚିତ। ସେହିପରି ପାତ୍ର, ପାତ୍ର ଅପାତ୍ର ବିଚାର କରି ଦାନ କରିବା ଉଚିତ। ସେହିପରି ଆମେ ଯିବା 8 ନମ୍ବରକୁ। 8 ନମ୍ବର ଲେଖା ହେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ତ ଆମେ ପ୍ରଥମେ ଏହି ଅନୁଚ୍ଛେଦକୁ ସମ୍ପୂର୍ଣ୍ଣ ରୂପେ ପଢ଼ିବା। ତାପରେ ଏହି ଅନୁଚ୍ଛେଦରୁ ମାନେ ଅନୁଚ୍ଛେଦକୁ ଦେଖି ଗୋଟିଏ 5 6ଟି କୋଶ୍ଚିନ୍ ତିଆରି କରିବା ଆମେ ନିଜେ। ତ କୋଶ୍ଚିନ୍ଟି କ'ଣ ହେବ ନା, ଏଇଟା ପଢ଼ି ଦିଅନ୍ତୁ ସମସ୍ତେ, ଏହି ଅନୁଚ୍ଛେଦକୁ ପଢ଼ନ୍ତୁ, ତାପରେ ଆପଣ ନିଜେ ନିଜେ ଗୋଟିଏ ଗୋଟିଏ କୋଶ୍ଚିନ୍ କରିବାକୁ ଚେଷ୍ଟା କରନ୍ତୁ। ତ ମୁଁ ଗୋଟିଏ 5ଟି କୋଶ୍ଚିନ୍ କହୁଛି। 1 ନମ୍ବରଟି ହେବ, ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ସାକ୍ଷାତ କଲେ? 2 ନମ୍ବର, ଶିଷ୍ୟ ଦୁହେଁ କେତେବେଳେ ଗୁରୁଙ୍କୁ ସାକ୍ଷାତ କଲେ? ସେହିପରି 3 ନମ୍ବର, ଗୁରୁ କାହିଁକି ଶିଷ୍ୟ ଦୁହିଁଙ୍କ ପାଖକୁ ଦକ୍ଷିଣା ନେବା ପାଇଁ ଅନିଚ୍ଛା ପ୍ରକାଶ କଲେ? ସେହିପରି 4 ନମ୍ବର, ଶିଷ୍ୟ ଦୁହେଁ ଗୁରୁଙ୍କୁ କ'ଣ ଅନୁରୋଧ କଲେ? 5 ନମ୍ବର, ଗୁରୁ ଶିଷ୍ୟ ଦୁହିଁଙ୍କୁ କ'ଣ ଦକ୍ଷିଣା ସ୍ୱରୂପ ମାଗିଲେ? ଏହିପରି ଅନେକ ଗୁଡ଼ିଏ କୋଶ୍ଚିନ୍ କରିପାରିବେ ଏହି ଅନୁଚ୍ଛେଦ ପଢ଼ିକି। ତ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ କୋଶ୍ଚିନ୍ କରିବାକୁ। ତାପରେ ଯିବା ଆମେ 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ରେ ଲେଖା ହେଇଛି, ଯେପରି ହାସ ପୂର୍ବରୁ ପରି ଯୋଗ ହୋଇ ପରିହାସ ଶବ୍ଦଟି ହୋଇଛି, ସେହିପରି ପୂର୍ବରୁ ପରିଯୋଗ କରି ଆଉ 8ଟି ଶବ୍ଦ ଗଢ଼ିବା। ତ ଏଥିରୁ 8ଟି ଶବ୍ଦ ଆମେ ଗଢ଼ିବା। ତ ପରିଯୋଗ ହୋଇ ପରିହାସ ଯେପରି ହେଇଛି, ସେପରି ଶବ୍ଦଟି କ'ଣ ହେବ ନା ପରିତ୍ୟାଗ, ପରିପ୍ରକାଶ, ପରିସୀମା, ପରିଯୋଜନା, ପରିସ୍ଥିତି, ପରିଭ୍ରମଣ, ସେହିପରି ପରିହାସ, ପରିବେଷ୍ଟିତ, ପରିପାକ, ଏହିପରି ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ହୋଇପାରିବ। ତାପରେ 10 ନମ୍ବରକୁ ଯିବା। 10 ନମ୍ବର କ'ଣ ଦେଇଛି ନା, ଯେପରି ଶୁଖିଲା ପତ୍ର, ସେହିପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। ତ ଏଠି ଲେଖା ହେଇଛି ଆମ୍ବତୋଟା, ଔଷଧ, ଫସଲ ଆଉ ହସ୍ତ। ତ ଏଠି ଆମେ ବହିର ସମସ୍ତ ସାରାଂଶ ଦେଖିକି ଖୋଜିପାରିବା। ତାପରେ ଏଠି ଆମ୍ବ ତୋଟାର କ'ଣ ହେବ ନା ବିରାଟ ଆମ୍ବ ତୋଟା। ସେହିପରି ଔଷଧର କ'ଣ ହେବ ନା ଅବ୍ୟର୍ଥ ଔଷଧ। ସେହିପରି ଫସଲର ଭଲ ଫସଲ। ତାପରେ ହସ୍ତର ଶୂନ୍ୟ ହସ୍ତ। ତ ଏତିକିରେ ଆମର ସମସ୍ତ ପ୍ରଶ୍ନର ଉତ୍ତର ସରିଯାଇଛି। ତେବେ ମୁଁ ଶେଷରେ ଆଶା କରୁଛି, ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଏ ଚ୍ୟାନେଲରେ ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ପାଠର ଭିଡ଼ିଓ ପାଇଯିବେ। ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।